ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ମୋର ପୁଣ୍ୟମୟୀ ସମସ୍ତ ମା ମାନେ, ଆମ ସିଦ୍ଧାର୍ଥ ଭକ୍ତିର ଏ ନୂଆ କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ କୃଷ୍ଣଙ୍କର ରୂପ ଦେଖିବା ପରେ ବସୁଦେବ ମନେ ମନେ ଭାବିଲା, ଛଅ ଛଅଟା ପୁଅକୁ କଂସ ମାରିଦେଲାଣି, ଏ ପୁଅକୁ କଣ ଛାଡ଼ିବ? ଆରେ କଂସକୁ ତ ଦେବତା ମାନେ ଡରୁଛନ୍ତି, ସମସ୍ତେ ଡରୁଛନ୍ତି, ଇଏ ଜନ୍ମ ହେଲା, ଇଏ ହଁ ହେଲା, କଣ କଂସ ଛାଡ଼ିବ? ହେ ଭଗବାନ, ନିଜେ ଭଗବାନଙ୍କ ପାଖରେ ଠିଆ ହେଇ ବସୁଦେବ ହାତ ଯୋଡ଼ିକି କହୁଛି, ହେ ଭଗବାନ, ମନରେ ଗଙ୍ଗା ସ୍ନାନ କଲା, ଅୟୁତେ ଧେନୁ ଉତ୍ସର୍ଗିଲା। ମନେ ମନେ ଗଙ୍ଗା ସ୍ନାନ ଆଜ୍ଞା, ବନ୍ଦୀ ଘର ଭିତରେ ଗଙ୍ଗା ନଦୀ କୋଉଠୁ ଆସିବ? ବାପା ମାନେ, ମନ ଭିତରେ ଗୋଟେ ଲୋକ ଚାହିଁଲେ ବହୁତ କିଛି କରିପାରିବ, ଯୋଉଟା କହନ୍ତି ଗୋଟେ ମାନସୀ ପୂଜା। କ'ଣ ମାନସୀ ପୂଜା ଆଜ୍ଞା? ଗୋଟେ ଛୋଟ କଥା ମନେ ପଡୁଛି, ଆପଣଙ୍କ ଆଗରେ କହୁଛି। ଗୋଟେ ମାନସୀ ପୂଜା। ଗୋଟେ ଗାଁରେ ଗୋଟିଏ କୃପଣ ଲୋକ ଥିଲା, ଭାରି କୃପଣ ଆଜ୍ଞା। ଟଙ୍କାଟିଏ କାହାକୁ ଦବନି, ଏକ ପଇସା ବି କାହାକୁ ଦବନି, ଏଡ଼େ କୃପଣ। ଏ କୃପଣ ଦିନେ ଜଣେ ସାଧୁଙ୍କ ପାଖକୁ ଗଲା, ହାତ ଯୋଡ଼ି କହିଲା, ମହାତ୍ମା। ନା ହଁ। ନା, ମୋର ଟିକେ ଭଲ ଭାବରେ ଠାକୁରଙ୍କୁ ପୂଜା କରିବାକୁ ଇଚ୍ଛା ଯେ, କିନ୍ତୁ ପଇସା ଖର୍ଚ୍ଚ ହବ ବୋଲି ମୁଁ ପୂଜା କରୁନି। ସାଧୁ ଅନେଇଲେ ତା ମୁହଁକୁ, କହିଲେ, ହଇରେ, ଏଇଟା କୃପଣଟା କିରେ? ମନେ ମନେ ଭାବିଲେ, କହିଲେ, ଓହୋ, ତୁ ପଇସା ଟଙ୍କା ଧନ ସମ୍ପତ୍ତି ଖର୍ଚ୍ଚ କରିବୁନି, କିନ୍ତୁ ଠାକୁରଙ୍କୁ ଭଲରେ ପୂଜା କରିବୁ? ନା ହଁ ଆଜ୍ଞା। କ'ଣ ବାଟ ଅଛି କହିଲେ? ସାଧୁ କହିଲେ, ଅଛି ବାଟ। ନା କ'ଣ? ସାଧୁ ପଚାରିଲେ, ଆଚ୍ଛା କହ, ତୁ କୋଉ ଠାକୁରଙ୍କୁ ବେଶୀ ଭଲ ପାଉ? ଆଜ୍ଞା, କିଏ କୃଷ୍ଣଙ୍କୁ ଭଲ ପାଏ, କିଏ ରାମଙ୍କୁ ଭଲ ପାଏ, କିଏ ହନୁମାନଙ୍କୁ ଭଲ ପାଏ, କିଏ ଗଣେଶଙ୍କୁ ଭଲ ପାଏ, କିଏ ଦୁର୍ଗାଙ୍କୁ ଭଲ ପାଏ, କିଏ ଶିବଙ୍କୁ ଭଲ ପାଏ। ତୁ କୋଉ ଠାକୁରଙ୍କୁ ଭଲ ପାଉ କହ। ତ ଏ କୃପଣ ଲୋକଟି କହିଲା, ମୁଁ କୃଷ୍ଣଙ୍କୁ ଭାରି ଭଲ ପାଏ। ତ ସାଧୁ ମହାତ୍ମା କହିଲେ, ମୋ ପାଖରେ ବସ, କେମିତି ପୂଜା କରିବୁ ମୁଁ କହୁଛି, ଗୋଟା ଗୋଟା ଶୁଣୁ। କହିଲା, ଆଜ୍ଞା ଟଙ୍କା ଖର୍ଚ୍ଚ ହବନି ତ? କହିଲା, କିଛି ଖର୍ଚ୍ଚ ହବନି, ଷୋଡ଼ଶ ଉପଚାରରେ ପୂଜା ହବ, କିଛି ଖର୍ଚ୍ଚ ହବନି। କହିଲା, ଇଏ ତ ବଢ଼ିଆ ବାଟ। ବସିଲା କୃପଣ ଲୋକ। ହଁ ଆଜ୍ଞା କୁହନ୍ତୁ, କ'ଣ କେମିତି ପୂଜା କରିବି କହନ୍ତୁ। ସାଧୁ କହିଲେ, ଦେଖ, ଇଏ ତ କୃଷ୍ଣମୂର୍ତ୍ତି। ନା ହଁ। ମୁଁ କୋଉଠି ରଖିଛୁ? ନା ମୁଁ ଗୋଟେ ଆସ୍ଥାନ କରିଛି, ରଖିଛି। କହିଲା, ତୁ କ'ଣ କରିବାକୁ ଚାହୁଁଛୁ କହ। କହିଲା, ମୋ କୃଷ୍ଣମୂର୍ତ୍ତିକୁ ମୁଁ ପ୍ରଥମେ ଗୁଆ ଘିଅ, କ୍ଷୀର, ଛେନା, ନବାତ ପଣାରେ ଆଗେ ସ୍ନାନ କରେଇବି। କହିଲା, ଠିକ୍ ଅଛି। କହିଲା, କ'ଣ କରିବି? କହିଲା, ଗୋଟେ ଜାଗା ଆଣେ। କହିଲା, ପୁଣି ତ କହିଲା, ନାଇଁ, ମନେ ମନେ। କହିଲା, ମନେ ମନେ ମାନେ ଜାଗା ନଥିବ? କହିଲା, କିଛି ନାହିଁ, ଜାଗା ଫାଗା କିଛି ନାହିଁ। ତୁ କୃଷ୍ଣଙ୍କ ଆଗରେ ବସିଲୁ? ନା ହଁ ବସିଲି। ମନେ ମନେ ହାତ ଏମିତି କରିଦେ। କହିଲା, ହାତ ଏମିତି କଲେ। କହିଲା, ଧର ଜାଗାଟେ ତୋର ଆଗରେ ଥୁଆ ହେଇଗଲା, ତୁ ମନେ ମନେ ଭାବେ ଯେ ମୋ ଆଗରେ ଜାଗାଟେ ଅଛି। ନା ହଁ। ସେଇଥିରେ ଏମିତି ହାତ କର, ଏଇ କ୍ଷୀର ପଡ଼ିଲା, ଏଇ ନବାତ ପଡ଼ିଲା, ଏଇ ଛେନା ପଡ଼ିଲା, ଏଇ ସବୁ ପଡ଼ିଲା, ଗଙ୍ଗା ପାଣି ପଡ଼ିଲା, ପକେଇଦେଲୁ? କହିଲା, ଏମିତି ହାତ କରିକି ଖାଲି। କହିଲା, ଖାଲି ହାତ, ତୋର ତ ଜାଗା ନାହିଁ, ତୁ ପକେଇବୁ କୋଉଠି? ଖାଲି ହାତ ପଡ଼ିଲା? ନା ହଁ ଆଜ୍ଞା। କୃଷ୍ଣଙ୍କୁ ସେଇଥିରେ ଗାଧେଇ ଦେ। କହିଲା, ଖାଲି? କହିଲା, କୃଷ୍ଣମୂର୍ତ୍ତିକି ଆଣିବୁ, ଖାଲି ଏମିତି ହାତ ମାରିଦେବୁ, ମନେ ମନେ ଭାବିବୁ ଏଇ ନବାତ ପଣାରେ ମୁଁ ଗାଧେଇ ଦଉଛି, ହେଲା। କହିଲା, ହଁ ଇଏ ତ ଭଲ ହେଲା। କହିଲା, ଗାଧୁଆ ସରିଗଲା? ନା ହଁ। ତାହେଲେ ତାପରେ ବସ୍ତ୍ର ପିନ୍ଧେଇବୁ? ନା ହଁ। କ'ଣ ପିନ୍ଧେଇବୁ ବସ୍ତ୍ର? କହିଲା, ମୋର ଆଜ୍ଞା ଭାରି ଇଚ୍ଛା ଗୋଟେ ଦାମିକିଆ ପାଟ ମଠା ଲୁଗା ପିନ୍ଧେଇବି। କହିଲା, ତୁ ଯେତେ ଦାମିକିଆ ପିନ୍ଧଉନୁ, ତୋ ହାତରୁ ଟଙ୍କା ଖର୍ଚ୍ଚ ହେଉଛି କି? ମନେ ମନେ ଭାବେ। କହିଲା, କ'ଣ ଭାବିବି? କହିଲା, ଯେତେ ଦାମିକିଆ ପାଟ ତୁ ଭାବୁଛୁ, ତ ମନେ ମନେ ଭାବେ। କହିଲା, ଆଜ୍ଞା 10,000 ଟଙ୍କିଆ ପାଟ। କହିଲା, ଭାବେ, ଆହୁରି ଅଧିକ ଭାବୁନୁ, ତ ଟଙ୍କା ଖର୍ଚ୍ଚ ହେଉଛି କି? ଭାବିବାର କ'ଣ ପଇସା ପଡ଼ୁଛି? ଭାବ। ଭାବିଲା। କହିଲା, ସେମିତି ହାତ ଖାଲି ଗୁଡ଼େଇ ଦେ, ଏମିତି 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 ହାତ ଗୁଡ଼େଇକି ଏମିତି ପିନ୍ଧେଇ ଦେ, ହେଇଗଲା? କହିଲା, ହଁ ହେଇଗଲା। ପିନ୍ଧେଇ ଦେଲୁ? ନା ହଁ। କହିଲା, ତାପରେ କ'ଣ କରିବୁ? କହିଲା, ଆଜ୍ଞା ମୁଁ ଭାବୁଛି ଟିକେ ଛେନା, ଲହୁଣୀ ଆଉ ଚିନି, କଦଳୀ ଏମିତି ପକେଇକି ଟିକେ ଭୋଗ କରିବି, ଦିନି ଭୋଗ କରନ୍ତି। କହିଲା, ହଁ କରୁନୁ। କହିଲା, ଆଜ୍ଞା ଟଙ୍କା ଖର୍ଚ୍ଚ ହବ। କହିଲା, ଟଙ୍କାଟେ ବି ଖର୍ଚ୍ଚ ହବନି। କହିଲା, କେମିତି ହବ? କହିଲା, ଶୁଣୁ, ଯେମିତି ମନରେ ଭାବୁଥିଲୁ ଗୋଟେ ଜାଗା ଆଣେ। ମନେ ମନେ ଜାଗାଟା ଆଇଲା। କହିଲା, ହଁ, ଏମିତି ହାତ କରିକି ଢାଳି ଦେ, କ୍ଷୀର ଗଲା, ଛେନା ପକା, ଏଇ ଚିନି ପକା, କଦଳୀ ପକା, ହେଇଗଲା। କହିଲା ଆଜ୍ଞା ଏମିତି ହେଲେ ହବ? କହିଲା ଇଏ ମଧ୍ୟ ଶ୍ରେଷ୍ଠ ପୂଜା, ଆକୁ କହନ୍ତି ମାନସୀ ପୂଜା। ଶୁଣିଲୁ ତ? ନା ହଁ, ଯା ତୋ ଘରେ ଏଣିକି ସବୁବେଳେ ବସିକି ପୂଜା କରିବୁ, ଯା। ଇଏ ଆଇଲା ଘରକୁ। ସେଇଦିନଠୁ ତାର ମାନସୀ ପୂଜା ଆରମ୍ଭ ହେଲା। ପ୍ରତ୍ୟେକ ଦିନ ଏମିତି ହାତ ହଲେଇବ, ଟଙ୍କାଟେ ଖର୍ଚ୍ଚ ହବାର ନାହିଁ। ମୋ ମନ କହୁଛି ମୁଁ ଆଜି 5000 ଟଙ୍କିଆ ପାଟ ପିନ୍ଧେଇବି, ଆଜି ଲକ୍ଷେ ଟଙ୍କିଆ ପାଟ ପିନ୍ଧେଇବି, ଆଜି 5 ଲକ୍ଷ ଟଙ୍କାର ଗୁଆ ଘିଅରେ ଖାଲି ଖାଦ୍ୟ ଦେବି। ଯେ ଯେତେ ଟଙ୍କାର ଦଉଛୁ, କିନ୍ତୁ ଟଙ୍କାରେ ତ ଖର୍ଚ୍ଚ ହବାର ନାହିଁ। ଆଜ୍ଞା, ସିଂହାସନରେ ବସିଥିବା ଭଗବାନ କୃଷ୍ଣଙ୍କୁ ମଧ୍ୟ ଇଏ ପୂଜା ଭାରି ଭଲ ଲାଗୁଥାଏ। ଭଗବାନ ନିଜେ ସେ ପୂଜାଟିକୁ ଗ୍ରହଣ କରୁଥାନ୍ତି, ମନେ ମନେ ଖୁସି ହେଉଥାନ୍ତି। ଏତିକି ବେଳେ ଏ ଲୋକଟି ସେଦିନ ଆସି ପହଞ୍ଚିଗଲା। ଭଗବାନ କୃଷ୍ଣ ସିଂହାସନରେ ବସିଛନ୍ତି, ପୂଜା କଲା, ଖାଲି ଖାଲି ପାତ୍ର ଏମିତି କରିଦେଲା, ପିନ୍ଧେଇ ପୁନ୍ଧା ଦେଲା, ସବୁ କଲା, ଖାଲି କିଛି ନାହିଁ ଜାଗା ଫାଗା। କହିଲା ଆଜି ଟିକେ ଛେନା ଚିନି କଦଳୀରେ ଭୋଗ ଦେବି ଆଉ ମନ ହେଉଛି। ହଁ, ଜାଗାଟା ରହିଲା, ଖାଲି ଛେନା ଏମିତି ହାତଟା ଏମିତି କରିଦେଲା, ଏତିକି। କହିଲା ଇଏ ହେଲା ଛେନା, ଖାଲି ହାତଟା ଆଣିକି ଥୋଇଦେଲା। ହଁ, କଦଳୀ, ହଁ, ଖାଲି ଖାଲି ହାତରେ ଏମିତି ଏମିତି ଛଡ଼େଇ ଛୁଡ଼ା ଦେଲା, କଦଳୀ ରଖିଦେଲା। କୃଷ୍ଣଙ୍କୁ, ଭଗବାନ କୃଷ୍ଣଙ୍କୁ ଭାରି କୌତୁକ ଲାଗୁଥାଏ, ଭଗବାନ ଦେଖୁଥାନ୍ତି। ଛେନା ପକେଇଦେଲା, କଦଳୀ ପକେଇଦେଲା, କଦଳୀ ପକେଇ ଚିନି, ହଁ ଚିନି ହାତରେ ଧରିଲା, ଏଇ ଚିନି ପକେଇଦେଲା। ଚିନିଟା ପକେଇ ସାରିକି କୃପଣ, ଇ ତ କୃପଣଟା ନା, ଚିନିଟା ପକେଇ ସାରିକି ଭାବିଲା, କହିଲା ଚିନିଟା ବେଶୀ ପକେଇଦେଲି କି, ବେଶୀ ଚିନି ପଡ଼ିଗଲା କି, ଟିକେ ଖୋଲିଦେବା, ବହୁତ ଚିନି ପଡ଼ିଗଲା। ଆଉ ଏତିକି ଭାବି ଯେତେବେଳେ ଖୋଲିଦେବା ପାଇଁ କିଛି ତ ନାହିଁ ନା, ଖାଲି ଯେତେବେଳେ ଖୋଲିଦେବାକୁ ଯାଏ ହାତ ପରିକି ଆଉ କିଛି ଚିନି ଖୋଲି ଆଣିବ, କାଲିକି ପୁଣି ଭୋଗ ଲଗେଇବ। ଖୋଲି ଆଣିବାକୁ ଗଲାବେଳେ ଭଗବାନ କୃଷ୍ଣ ଓହ୍ଲେଇ ପଡ଼ିଲେ ସିଂହାସନରୁ, ତା ହାତକୁ ଧଇଲେ। କହିଲା ହେ କୃପଣ, କୃଷ୍ଣ କହିଲେ ହେ କୃପଣ। କହିଲା ଆଜ୍ଞା। କହିଲା ତୁ ଖୋଲୁଛୁ କ'ଣ? କହିଲା ନା ମୁଁ ବହୁତ ଚିନି ହେଇଗଲା ବୋଲି ଖୋଲୁଛୁ। କହିଲା ତୋ ବାପ ଧନ ଦଉଛୁ? ହେରେ ତ କିଛି ନାହିଁ ସେ ଜାଗାରେ, ତ କିଛି ନାହିଁ, ଯଦି ଚିନି ଟିକେ ଅଧିକ ପଡ଼ିଗଲା ପଡ଼ିଗଲା, ତୋ ବାପ ଧନ ଦଉଛୁ ତୁ, ଫେରେ ଖୋଲିବୁ କ'ଣ କହୁଛୁ ହେଥିରୁ? ଆଜ୍ଞା ଏଇଟା କି ପୂଜା କହିଲେ? ମାନସୀ ପୂଜା। ମନ ମଧ୍ୟରେ ସବୁ ଥାଏ। ଗୋଟେ ପଦ ନାହିଁ ଆଜ୍ଞା, ଓଡ଼ିଆ ପଦ, ଏହି ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରୀନାଥ ପୁରୀ ବାରାଣସୀ। ଆହା ଏଇ ମନ ବୃନ୍ଦା, ଏଇ ମନ
କାଶୀ,
ଏଇ ମନ ବଦ୍ରୀ
ନାଥ ପୁରୀ ବାରାଣସୀ।
ଏଇ ମନ ଆଜ୍ଞା, ଓଡ଼ିଆ ଭାଗବତ କହେ ମନର ମୂଳେ ଏ ଜଗତ, ମନକୁ କେବା ସାମରଥ। ମାନସୀ ପୂଜା ମନେ ମନେ ବସୁଦେବ ଗଙ୍ଗା ସ୍ନାନ କଲା, ମନେ ମନେ ଅୟୁତ ଧେନୁ ଉତ୍ସର୍ଗିଲା, ଏ ପୁଅ କେମିତି ମୋର ନ ମରୁ। ଏମିତି ଚିନ୍ତା କରି ଚିନ୍ତା କରି ଚକ୍ଷୁ ଫେଇଣ ଚାହେଁ ଧୀରେ, ଯେହ୍ନେ ଉଦୟ ଦିନ କରେ ଚାହିଁଲା ପୁତ୍ରର ବଦନ ଚକିତେ ହୋଇ ଛନ ଛନ ଅପୂର୍ବ କାହୁଁ ଏ ଅଇଲା ଜଗତେ ନାହିଁ ନ ଦେଖିଲା। ଦେବକୀ କହୁଛି ଭୋନାଥ ନିସ୍ତରିଲି ମୁହିଁ ତୋହର ଆଦି। ଆଜ୍ଞା ବସୁଦେବ ଦେବକୀ ଉଭୟ ସ୍ତବ କରୁଛନ୍ତି, ବାପ ମା ଭଗବାନଙ୍କ ପାଖରେ ସ୍ତବ କରୁଛନ୍ତି। ମନର ମୂଳେ ପଞ୍ଚଭୂତ ତୋହର ଦେହେ ଲୀନ ସେ ତ। ସମସ୍ତେ ସ୍ତୁତି କରୁଛନ୍ତି ଭଗବାନଙ୍କୁ, ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ଭଗବାନ କହିଲେ ସ୍ତୁତି କରିବା ବେଳ ନୁହଁ, କଂସ ଆସିବ ସାଙ୍ଗେ ସାଙ୍ଗେ ମତେ ନେଇଯିବ, ମୋର ଭାରି ଡର, ଯେତେ ଶୀଘ୍ର ପାରୁଛ ମତେ ଧର ଚାଲ। ଆଜ୍ଞା ଦୁର୍ଜନ ଲୋକକୁ ସବୁବେଳେ ଭଲ ଲୋକ ଗୁଡ଼ାକ ଭୟ କରନ୍ତି, ସତ ଆଜ୍ଞା। ଆଜ୍ଞା ଆପଣମାନେ ଚିନ୍ତା କରନ୍ତୁ, ଆପଣ ଜଣେ ଭଦ୍ରଲୋକ, ଆପଣ ବଜାରରେ ଯାଉଥିବେ, ଆପଣ ଦେଖିଲେ ଗୋଟିଏ ମଦୁଆ ଲୋକଟିଏ ମଦ ଖାଇକି ସେ ଗାଡ଼ି ଆଗରେ ଠିଆ ହେଉଛି, ଆକୁ ବାଡ଼େଇବ କହୁଛି, ତାକୁ ବାଡ଼େଇବ କହୁଛି, ପାଟିରେ କୁ ଭାଷା ଗୁଡ଼ାକ କହୁଛି। ଆପଣ ଯିବେ ତା ସହିତ କଥା ହେବେ ନା ବାପାରେ ବାଟ ଭାଙ୍ଗିକି ପଳେଇବାଟା ଉଚିତ? କ'ଣ କରିବେ ଆପଣ? ସେ ମଦୁଆ ସହିତ ଯୁକ୍ତି କରିବେ ନା ବାଟ ଭାଙ୍ଗିକି ପଳେଇବେ?
ଭଗବାନ କୃଷ୍ଣ କହିଲେ, ମତେ ଏଠି ରଖିବାର ନାହିଁ, ମତେ ନେଇକି ଚାଲ। ଏଠି ନୁହଁ, ମତେ ଗୋପ ନେଇକି ଚାଲ, ଚାଲ ମତେ ନେଇକି। ଆଜ୍ଞା, ଶୁକମୁନି କହୁଛନ୍ତି ପରୀକ୍ଷିତକୁ, ସବୁ ମୁନି ଋଷିମାନେ ବସିଛନ୍ତି, ସୁତ ସୌନକ ମୁନିମାନେ ସେମାନେ ମଧ୍ୟ ଶୁଣୁଛନ୍ତି ଏପଟେ। ଦେଖନ୍ତୁ, ଏଣେ ମୈତ୍ରେୟ ବିଦୁର ପ୍ରସଙ୍ଗ ମଧ୍ୟ ଭାଗବତରେ ଉଲ୍ଲେଖ। ଆଜ୍ଞା କହିବେ, ଯେତେବେଳେ ବ୍ୟାସ ଲେଖୁଥିଲେ ଏ କଥା, କେହି ଜଣେ ବ୍ୟାସଙ୍କୁ ପଚାରିଲେ, କହିଲେ ଆଜ୍ଞା ଭଗବାନ କୃଷ୍ଣ କ'ଣ? ନା ଇନ୍ଦ୍ର ନୀଳମଣି। କହିଲା ଇନ୍ଦ୍ର ନୀଳମଣି ମାନେ ତ ପଥର ନା? ହଁ। ତାହେଲେ କୃଷ୍ଣ କ'ଣ ପଥର କି? ନା ନା। ତାହେଲେ ଇନ୍ଦ୍ର ନୀଳମଣି ତାଙ୍କୁ କାହିଁ କୁହାଗଲା ଯଦି ସିଏ ପଥର ନୁହଁ? କହିଲେ ନାଇଁ, ସେ କଥା ନୁହଁ। ଆଉ କେହି ଜଣେ ଶିଷ୍ୟ କହିଲେ, ହେ ଭଗବାନ ବ୍ୟାସ, ଆପଣ ଆମକୁ ବୁଝାନ୍ତୁ, ଯଦି ଇଏ ପଥର, ତାହେଲେ ପଥରର ଯେତିକି କାମ କୃଷ୍ଣଙ୍କ ପାଖରେ ସେତିକି କାମ ଥିବା ଦରକାର ନା? ହଁ। ଆଜ୍ଞା, ଗୋଟେ ସୁନ୍ଦର ଶ୍ଲୋକଟିଏ ମୁଁ କହୁଛି ଆପଣଙ୍କୁ। ଅତ୍ୟାଧୁନିକ ଜଗତ ସହିତ ଦ୍ୱାପର ଯୁଗର ଏ ଯୁଗ ସହିତ ସମ୍ପର୍କ, କେଡ଼େ ସୁନ୍ଦର ଶ୍ଲୋକଟିଏ। କ'ଣ କହିଲେ? ଦେବକ୍ୟା ଜଠରାକରା ସମୁଦିତಂ କୃତಂ ଗାବପାଳିନଃ ପୁଣ୍ୟେ ନାନକ ଦୁନ୍ଦୁଭି ନିଜ ସୁତା ପୁଣ୍ୟେନ ପୁଣ୍ୟାତ୍ମନଃ ଗୋପାଳ ବଳିହାର ଏଷ ତରଳಂ ଗୋପୀଜಂ ନାଳକୃତି ସ୍ଥେୟାନ ଭୁବି ସନ୍ତତି ସୁମଧୁର ଗୁଣଂ କଥା ଗୋପୀନ୍ଦ୍ର ନୀଳମଣି। ଆଜ୍ଞା, ଏ ଯୁଗର ପଣ୍ଡିତ ମାନେ କିଛି ବସିଛନ୍ତି, ଆଲୋଚନା ହଉଛି। ଦେଖନ୍ତୁ, ଯଦି କୃଷ୍ଣ ଗୋଟିଏ ଇନ୍ଦ୍ର ନୀଳମଣି, ପଥରଟା କୋଉଠୁ ବାହାରେ? ନା ପଥର ଗୁଡାକ ଖଣିରୁ ବାହାରନ୍ତି। ତାହେଲେ ଆମ କୃଷ୍ଣ ଯଦି ପଥର ହେଲେ, ଇଏ କୋଉ ଖଣିରୁ ବାହାରିଲେ? ନା ଦେବକୀର ଗର୍ଭ ରୂପକ ଖଣିରୁ ଏ ମୂଲ୍ୟବାନ ଇନ୍ଦ୍ର ନୀଳମଣି ରୂପକ କୃଷ୍ଣ ରୂପକ ପଥର ଜନ୍ମ ହେଲା। ଆମର ଯୋଉ ମୂଲ୍ୟବାନ ପଥର ଯେତେବେଳେ ବାହାରେ, କୋଉଠୁ? ଖଣିରୁ ବାହାରେ ମୂଲ୍ୟବାନ ପଥର। ସେ ଖଣିକୁ ଯୋଉମାନେ ଗାତ ଭିତରେ ପଶିକି ସେ ପଥର ଖୋଳନ୍ତି, ତାଙ୍କ ମୁଣ୍ଡରେ ଗୋଟେ ଗୋଟେ ଆଲୋକ ଥାଏ। ତାହେଲେ ଏ ଖଣିରୁ ଯେତେବେଳେ ଏ ପଥର ବାହାରିଲା, ଆଲୁଅ କୋଉଠୁ ଆସିଲା? ଓଡ଼ିଆ ଭାଗବତ କହେ, ତେଜେ ଉଜ୍ୱଳ ବନ୍ଦୀ ଘର ତିଳେ ହେ ନଦୀ ସେ ଅନ୍ଧାର। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ପଥର ମୂଲ୍ୟବାନ ଇନ୍ଦ୍ର ନୀଳମଣି ପଥର ଦେହରୁ ଏତେ ତେଜ ବାହାରିଲା, ସେ ବନ୍ଦୀ ଘରଟା ତେଜରେ ଆଲୋକିତ ହେଇଗଲା। ଆଚ୍ଛା ଠିକ ଅଛି, ଆମ ପଥର ଯେତେବେଳେ ଖଣିରୁ ବାହାରେ, ତାକୁ ଗୋଟିଏ ଟ୍ରକ ମାଧ୍ୟମରେ ହଉ, ଟ୍ରେନ ମାଧ୍ୟମରେ ହଉ, ତା ପଥରକୁ ନଉଛନ୍ତି ନା? ହଁ। ତାହେଲେ ଏ ଯୋଉ ଇନ୍ଦ୍ର ନୀଳମଣି ପଥର, ଇଏ କୋଉ ଯାନବାହନରେ, କୋଉ ଟ୍ରକରେ, କୋଉ ଟ୍ରେନରେ ଗଲା? ବସୁଦେବ ମୁଣ୍ଡରେ ଏମିତି ମୁଣ୍ଡେଇଲା, ଚାଲିଲା, ଏମିତି ମୁଣ୍ଡରେ ଗଲା। ପୁଣି କେହି ଜଣେ ପଚାରିଦେଲା, ଆଚ୍ଛା ଆଚ୍ଛା ମତେ କହିଲ ନା, ଯଦି ବସୁଦେବ ମୁଣ୍ଡେଇକି ତାକୁ ନେଲା, ଠିକ ଅଛି, ଆମ ମୂଲ୍ୟବାନ ପଥର ଓଦା ହେଇଯିବ, ବର୍ଷା ହେଲେ ତିନ୍ତିଯିବ ବୋଲି ଆମ ପଥର ଉପରେ ଆମେ ଗୋଟିଏ ବଡ଼ ପାଲ ହଉ ତ୍ରିପାଲ ହଉ ଭଲକି ବାନ୍ଧି ଦେଇକି ତାକୁ ଟ୍ରକରେ ଲୋଡ କରିକି ନଉ ନା? ହଁ। ତାହେଲେ ଏ ଇନ୍ଦ୍ରନୀଳମଣି ରୂପକ ପଥର ଯଦି ଗଲା, ବର୍ଷାରେ ତ ଓଦା ହେଇଯିବା କଥା, ତା ଉପରେ ବାନ୍ଧିଲେ କଣ? ଆଜ୍ଞା କଣ ଓଡ଼ିଆ ଭାଗବତ, ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲା ଅନନ୍ତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆଚ୍ଛା ହଁ, ଅନନ୍ତ ନାଗ ଏମିତି ବର୍ଷାରୁ ରକ୍ଷା କରିଦେଲା ଭଗବାନଙ୍କୁ। ଆଚ୍ଛା ଠିକ ଅଛି, ପୁଣି ପ୍ରଶ୍ନ ଆସିଲା, ଠିକ ଅଛି, ଯଦି ସେଇଆ ହେଲା, ଆମ ଟ୍ରକରେ ଯେତେବେଳେ ପଥର ଲୋଡ ହେଇକି ଗଲାବେଳେ ବାଟରେ ଗେଟ୍ ଥାଏ ନା? ହଁ, ଗେଟ୍ରେ ଚେକିଂ ହୁଏ, କେତେ ଟନ ମାଲ ଆସିଛି, କେତେ ପଥର, କେତେ ମୂଲ୍ୟବାନ ପଥର, କେତେ କ'ଣ ସବୁ ଚେକ୍ ହବ ନା? ହଁ। ଆଚ୍ଛା, ତମ ପଥର ଯେତେବେଳେ ଗଲା ବସୁଦେବ ରୂପକ ଇଏରେ ଯେତେବେଳେ ମୁଣ୍ଡରେ ଇଏ ହେଇକି ଗଲା, ଧରନ୍ତୁ ଅନନ୍ତ ନାଗ ରକ୍ଷା କଲା ବର୍ଷାରୁ, ଠିକ ଅଛି, ଗଲାବେଳେ କୋଉ ଗେଟ୍ରେ ଆର ପରୀକ୍ଷା ହେଲା? କୋଉ ଗେଟ୍ ଆଜ୍ଞା? ଆଉ କେହି ନୁହଁ, ତୁ ଯେବେ ଅଟୁ ଭଗବାନ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନେଇକି ଯାଉଛନ୍ତି ବସୁଦେବ, ମୁଁ ଏମିତି ମୁଣ୍ଡରେ ମୁଣ୍ଡେଇଛନ୍ତି, ଯାଉଛନ୍ତି। କୋଉଠି? ବାଟରେ ଠିଆ ହେଇଛନ୍ତି ଉଗ୍ରସେନ। ରାଜା ଯିଏ କାଲି ଥିଲେ ଆଜି ହଉଛନ୍ତି କଟୁଆଳ। କାଲିର ରାଜା ଆଜିର କଟୁଆଳ। ଟିକିଏ ବି ମନରେ ଦୁଃଖ ନାହିଁ, କ୍ଲେଶ ନାହିଁ। ରାଜା ଥିଲି, ଯୋଗ ଜନ୍ମା ପୁଅଟେ ଜନ୍ମ କରିଥିଲି, ମୋ ପୁଅ ମତେ ଆଣିକି କଟୁଆଳ ପୋଷ୍ଟରେ ରଖିଦେଲା, ରଖୁନା, ଚିନ୍ତା ନାହିଁ। ସେଥିପାଇଁ ଭକ୍ତ ହଉଛନ୍ତି ଉଗ୍ରସେନ ରାଜା, ମହାନ ଭକ୍ତ। ହୁସିଆର, ଉଗ୍ରସେନ ଡାକୁଛନ୍ତି, ହୁସିଆର, କଟୁଆଳ ଚାକିରି। ଆଜ୍ଞା, ନିଜେ ରାଜା ଯଦି କଟୁଆଳ ହୁଏ, ଗୋଟିଏ ଚୋର କେହି ବି ପଶି ପାରିବେନି ତା ଭିତରକୁ, କେହି ବି ବାହାରି ପାରିବେନି। ନିଜେ ରାଜା ପରା କଟୁଆଳ। ହୁସିଆର ହୁସିଆର ଡାକ ଶୁଭୁଛି। ଏଣେ ବସୁଦେବ ଏମିତି ମୁଣ୍ଡେଇକି ଚାଲିଛି, ବୃଷ୍ଟି କରନ୍ତି ମେଘମାଳ। ଉଗ୍ରସେନ ଅନେଇ ଦେଲା, କିଏ ରେ ତୁ? ହାତ ଯୋଡ଼ିଦେଲା ବସୁଦେବ, କହିଲା, ହେ ଉଗ୍ରସେନ, ହେ ରାଜା ଉଗ୍ରସେନ, ତମେ ହଉଛ ମୋ ଶ୍ୱଶୁର, ମୁଁ ତମର ଜ୍ୱାଇଁ। ମୁଣ୍ଡରେ ଯାହାକୁ ନେଇକି ଯାଉଛି ଏ ତମରି ନାତି। ତମକୁ ଜେଜ ଡାକିବ କି ନ ଡାକିବ ଏ କଥା ମୁଁ ଜାଣେନି, କିନ୍ତୁ ପୃଥିବୀର ଏ ବିଶ୍ୱର ଇଏ ମଙ୍ଗଳ କରିବ, ମୁଁ ତାକୁ ନେଇକି ଯାଉଛି। ଉଗ୍ରସେନ କହିଲେ, ନାଇଁ, ମୁଁ ଛାଡ଼ି ପାରିବିନି, କାରଣ କାଲି ସକାଳୁ ଯେତେବେଳେ କଂସ ଜାଣିବ ମୁଁ ଛାଡ଼ି ଦେଇଛି ବୋଲି, ଆଗ ମତେ ହାଣିବ। ଏଇଠି ବସୁଦେବ ହାତ ଯୋଡ଼ିକି କହିଲେ ଗୋଟିଏ ପଦ ଆଜ୍ଞା, ଆହେ ଉଗ୍ରସେନ, ବସୁଦେବ କହୁଛନ୍ତି, ଆହେ ଉଗ୍ରସେନ, ହେ ଦୀନ ବଚନ କିଞ୍ଚିତେ ଶୁଣିମା ହେ ହେ, ନୁହଇ ମୁଁ ଚୋର ନେଉଛି କୁମାର, ନୁହଇ ମୁଁ
ଚୋର ନେଉଛି କୁମାର,
ପ୍ରକାଶନ କର ଆଉ ହେ ଗୋପପୁରେ ରଖି ଆସି, ଗୋପପୁରେ ରଖି ଆସି, ଏହି କ୍ଷଣି ମିଳି ବିସାହସୀ ହେ ଗୋପପୁରେ
ରଖି ଆସି,
ଗୋପପୁର
ରଖି ଆସି।
ହେ ଉଗ୍ରସେନ, ବାଟ ଛାଡ଼ି ଦିଅ ନା, ମୁଁ ଚୋର ନୁହଁ, ମୁଁ ପୁଅଟିକୁ ନଉଛି, ବଞ୍ଚେଇବା ଲାଳସାରେ ପୁଅଟିକୁ ନେଇକି ଯାଉଛି, ଗୋପପୁରରେ ରଖିଦେଇକି ମୁଁ ସାଙ୍ଗେ ସାଙ୍ଗେ ଫେରି ଆସିବି। ଉଗ୍ରସେନ କହିଲେ, ର ର ର ର, ତୁ ଗୋପପୁରରେ ରଖିକି ଯଦି ଫେରିବୁ ବୋଲି କହୁଛୁ, ଯଦି ନ ଫେରିଲୁ କିରେ, କାଲି ସକାଳୁ କଂସ ମୋ ମୁଣ୍ଡ ହାଣିବ। ଯଦି ନ ଫେରିଲୁ, ଆଉ ତୋ ଯିବାଟା ଯଦି ଆଉ କେହି ଜାଣିଦେଲା କଣ ହବ? ହାତ ଯୋଡ଼ି ଉଗ୍ରସେନକୁ ବସୁଦେବ କହୁଛି, ହେ ରାଜା ଉଗ୍ରସେନ, ମୁଁ କହେ ଧର୍ମେ ଚାହିଁ ଗୁପ୍ତେ ଯିବି ମୁହିଁ, ନ ଜାଣିବେ ଆଉ କେହି ହେ, ତୋର ମୋର ଦୁଇ କୂଳକୁ ରେ ଏହି ପଥକୁ ସଙ୍ଖାଳି ଥାଉ ହେ, ଯୋଡ଼ି ଜଣା ଉଛି କର, ମୋତେ ପଥ ଛାଡ଼ି ଦିଅ ବୀର ହେ, ଯୋଡ଼ି ଜଣା ଉଛି କର। ମତେ ବାଟ ଛାଡ଼ି ଦିଅ ନା ଉଗ୍ରସେନ, ତମ କୂଳକୁ ମୋ କୂଳକୁ ଦୁଇ କୂଳକୁ ଏ ପୁଅଟି ଶଙ୍ଖାଳି ହେଇକି ଥାଉ। କଣ ଆଜ୍ଞା, ଉଗ୍ରସେନ ବାଟ ଛାଡ଼ିଦବ? ବସୁଦେବ ଯିବେ, ଆଉ ସମୟ ସାଥ ଦଉନି। ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।